ଜୟ ଜୀବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ଛାତ୍ର ସମାଜରେ ଯୋଗର ଆବଶ୍ୟକତା କେତେ ଅଧିକ। ଆଜିକାଲି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ କୁଶିକ୍ଷା କୁସଙ୍ଗରେ ପଡ଼ି ବିଶୃଙ୍ଖଳିତ ହୋଇଯାଉଛନ୍ତି। ନାନା ପ୍ରକାର ଫ୍ୟାସନ ଓ ବେଶ ପୋଷାକର ଚାକଚକ୍ୟରେ ପେଶି ହୋଇଯାଉଛନ୍ତି। ମାନବିକତା ଠାରୁ ଦୂରେଇ ଯାଉଛନ୍ତି। ସତରେ ଆଜିର ଛାତ୍ରଛାତ୍ରୀମାନେ ଅଜ୍ଞାନ ଓ ମୂଢ଼ ହୋଇଯାଉଛନ୍ତି। ଅଜ୍ଞାନତା ତାଙ୍କ ଭିତରେ ପ୍ରବେଶ କରିଛି। ବିଶେଷ କରି ଅମାନୁଷିକ ଓ ପାଶବିକ ଗୁଣର ଅଧିକାରୀ ହୋଇଯାଉଛନ୍ତି। ପଶୁ ଓ ମଣିଷ ଭିତରେ ପାର୍ଥକ୍ୟ କ'ଣ କିଛି ଦେଖୁନାହାନ୍ତି। ଆଜିର ମଣିଷ ଯାହା କରୁଛି, ପଶୁ ବି ତାହା କରୁଛି। ତେବେ ଛାତ୍ର ସମାଜ କିପରି ଶ୍ରେଷ୍ଠ ହେବ? ଯେତେବେଳେ ସେମାନେ ସତ୍ୟକୁ ଜାଣିବେ, ସେତେବେଳେ ଶ୍ରେଷ୍ଠ ହେବେ। ପଶୁ କ'ଣ କରୁଛି କିଛି ଜାଣିପାରୁନି। ମା କିଏ, ଭଉଣୀ କିଏ ଜାଣିପାରୁନି। ଯେଉଁଠି ପାଇନେ ସେଇଠି ନିଜ କାମନାକୁ ଚରିତାର୍ଥ କରୁଛି। ମଣିଷ ବି ଠିକ୍ ସେହି ପଶୁ ଭଳି କାର୍ଯ୍ୟ କରୁଛି। ଘରର ଝିଅ ବୋହୂମାନଙ୍କୁ ପ୍ରେମିକା ବନାଇ ଦେଉଛନ୍ତି। ମା ଭଉଣୀ କିଛି ମାନୁନାହାନ୍ତି। ଯେଉଁଠି ପାଇନେ ସେଠି ନିଜର କାମନା ଓ ବାସନାକୁ ଚରିତାର୍ଥ କରୁଛନ୍ତି। ନାବାଳିକାମାନଙ୍କୁ ଦୁଷ୍କର୍ମ ଇତ୍ୟାଦି ନାନା ପ୍ରକାର ପାଶବିକ ଅତ୍ୟାଚାର କରିବାକୁ ପଛାଉନାହାନ୍ତି। ବାପ ମା ଗୁରୁଜନମାନଙ୍କୁ ଭକ୍ତି କରିବା ଶିଖିନାହାନ୍ତି। ପିତାମାତାଙ୍କ ଆର୍ଥିକ ଅନଟନ ପ୍ରତି ଦୃଷ୍ଟି ନ ଦେଇ ଶହ ଶହ ଟଙ୍କା ଅସତ ପଥରେ ଉଡ଼ାଉଛନ୍ତି। ଶିକ୍ଷା ଶେଷରେ 5 ଟଙ୍କା ରୋଜଗାର କରିବାର କ୍ଷମତା ନଥାଏ। ଅଜ୍ଞାନୀ ବାପା ମାଆଙ୍କର ଆଶା ଆକାଂକ୍ଷାକୁ ଭାଙ୍ଗି ପକାଉଛନ୍ତି। କେଉଁ ବାପା ମା ନ ଚାହେଁ ତାଙ୍କ ପିଲା ଭଲ ମଣିଷ ହେଉ, ସମାଜରେ ତା'ର ପ୍ରତିଷ୍ଠା ରହୁ। ଜମି ବାଡ଼ି ବିକି ପୁଅ ଝିଅଙ୍କ ପାଖକୁ ଟଙ୍କା ପଠାନ୍ତି, ମାତ୍ର ତାର ଫଳ କ'ଣ? ଯୋଗ କରିବା ଦ୍ୱାରା ଆତ୍ମଜ୍ଞାନର ପରିପ୍ରକାଶ ହେବ। ଭୁଲ କ'ଣ ଠିକ୍ କ'ଣ ଜାଣିପାରିବେ। ଆମେ ଜାଣିପାରିବା ଯେ ପିତା ମାତା ଗୁରୁଜନ ଆମକୁ ଏତେ ବଡ଼ କରିବା ପର୍ଯ୍ୟନ୍ତ ଯେମିତି ସେବା କରିଥିଲେ, ଆମେ ଠିକ୍ ସେହିଭଳି ତାଙ୍କ ସେବା କରିବା ଦରକାର। ସେ ଆମକୁ ସଂସାରର ଆଲୋକ ଦେଖାଇଛନ୍ତି। ସେ ଯଦି ଆମକୁ ଜନ୍ମ ଦେଇନଥାନ୍ତେ, ଆମେ କିପରି ସଂସାରକୁ ଦେଖିଥାନ୍ତେ? ମା ଯଦି ଆମକୁ କ୍ଷୀର ଖୁଆଇ ନଥାନ୍ତା, ଆମେ କିପରି ବଞ୍ଚିଥାନ୍ତେ? ବାପା ଯଦି ଆମକୁ ପାଠ ପଢ଼ାଇ ନଥାନ୍ତେ, ଆମେ କିପରି ବଡ଼ ହୋଇ ନିଜର ଖ୍ୟାତି ଅର୍ଜନ କରିପାରିଥାନ୍ତେ? ଆମେ ଭାବିବା ଦରକାର, ସବୁ ସେଇ ବାପା ମାଆଙ୍କର ଆଶୀର୍ବାଦରୁ ହୋଇଛି। ବାପା ମା ହେଉଛନ୍ତି ଚଳନ୍ତି ଠାକୁର, ଜୀବନ୍ତ ପ୍ରତିମା। ତେଣୁ ବାପା ମାଆଙ୍କର ସେବା ପ୍ରଥମେ କରିବା ଦରକାର। ତାଙ୍କୁ ସେବା କଲେ ହିଁ ବାପା ମା ଆମ ଉପରେ ସନ୍ତୁଷ୍ଟ ହେବେ। ଆମେ ଏଣେ ବାପା ମାଆଙ୍କ ସେବା କରୁନଥିବା, ମନ୍ଦିରରେ ଯାଇ ଠାକୁରଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରୁଥିବା, ଏହାଦ୍ୱାରା କିଛି ଲାଭ ହେବ ନାହିଁ। ଆଜିକାଲିର ଛାତ୍ରଛାତ୍ରୀମାନେ ସନ୍ଧ୍ୟା, ତର୍ପଣ, ଗୀତା, ଭାଗବତ, ବ୍ରହ୍ମଜ୍ଞାନ ଇତ୍ୟାଦି ପୁସ୍ତକ ଅଧ୍ୟୟନକୁ ଘୃଣା କରୁଛନ୍ତି। ସତ୍ସଙ୍ଗ ଇତ୍ୟାଦିକୁ ଥଟ୍ଟା କରୁଛନ୍ତି। କେବଳ ଶରୀରର ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ଦେଉଛନ୍ତି, ଯାହାକି କ୍ଷଣସ୍ଥାୟୀ ବିଷ ସଦୃଶ। ଯେଉଁ ଶରୀରକୁ ନିଜର ଜ୍ଞାନ କରୁଛନ୍ତି, ଖାଦ୍ୟ ବସ୍ତ୍ର ଦେଇ ଏତେ ସଜାଉଛନ୍ତି, ତାହା ଦିନେ ଆମମାନଙ୍କୁ ଛାଡ଼ି ଚାଲିଯିବ, ମଶାଣିରେ ମୁଠାଏ ପାଉଁଶ ହୋଇଯିବ। ଏ ଶରୀର ଯଦି ଆମର ନୁହେଁ, ଶରୀରର ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ଦେଇ ଲାଭ କ'ଣ? ପ୍ରକୃତ ସତ୍ୟତାକୁ ନ ଜାଣିବା ଯୋଗୁଁ ଏଭଳି ଭାବ ସୃଷ୍ଟି ହେଉଛି। ଯୋଗ କଲେ ଛାତ୍ରଛାତ୍ରୀମାନେ ପ୍ରକୃତ ତତ୍ତ୍ୱକୁ ଜାଣିପାରିବେ। ମୁଁ କିଏ, ସେ କିଏ? ମୁଁ ହେଉଛି ଏକ ଆତ୍ମଶକ୍ତି। ସଂସାର ସହିତ ମୋର କିଛି ସମ୍ପର୍କ ନାହିଁ। କେବଳ ଜଗତର ମଙ୍ଗଳ କରିବା ପାଇଁ ମୁଁ ଶରୀର ଧାରଣ କରିଛି। ମନକୁ ନିଜ ନିୟନ୍ତ୍ରଣରେ ନ ରଖିବା ଯୋଗୁଁ ମନ ଆଜି ମୋତେ ନାନାଦି କୁକର୍ମରେ ଜଡ଼ିତ କରୁଛି। ପ୍ରକୃତରେ ଛାତ୍ରଛାତ୍ରୀମାନେ ଏହିସବୁ ଜାଣିଲେ ତାଙ୍କ ଜୀବନ ସାର୍ଥକ ହୋଇପାରିବ। ଆମେ ଯଦି ଅନ୍ୟମାନଙ୍କୁ କଷ୍ଟ ଦେଉଛନ୍ତି, ମନେ ରଖିବା ଉଚିତ, ମୋ ଭିତରେ ଯିଏ ଅଛି ତା ଭିତରେ ସିଏ ଅଛି, କିଛି ପାର୍ଥକ୍ୟ ନାହିଁ। ସତ୍ତା ହେଉଛି ଏକ। ଗୋଟିଏ ଆତ୍ମଶକ୍ତିରେ ଅନେକ ଶରୀର ଗୁନ୍ଥା ହୋଇଛନ୍ତି। ଛାତ୍ର ସମାଜ ଦେଶ ଓ ଜାତିର ଭବିଷ୍ୟତ। ତେଣୁ ଏହି ଛାତ୍ର ଅବସ୍ଥାରୁ ଯୋଗ ଅଭ୍ୟାସ ନିହାତି ଆବଶ୍ୟକ। ଜୀବନକୁ କିପରି ଶୃଙ୍ଖଳିତ କରିବାକୁ ହେବ, ଛାତ୍ର ଜୀବନରୁ ହିଁ ଶିକ୍ଷା କରିବାକୁ ପଡ଼ିଥାଏ। ଏହି ମର୍ମରେ କୁହାଯାଇଛି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ପ୍ରତ୍ୟେକ ବସ୍ତୁ କେତେ ଗୁଡ଼ିଏ ଅଂଶକୁ ନେଇ ପୂର୍ଣ୍ଣାଙ୍ଗ ହୋଇଥାଏ। ଏହି ଅଂଶକୁ ଅଙ୍ଗ ବୋଲି କହିଥାନ୍ତି। ସେମିତି ଯୋଗରେ 8ଟି ଅଙ୍ଗ ଥିବାରୁ ଏହାକୁ ଅଷ୍ଟାଙ୍ଗ ଯୋଗ ନାମରେ ନାମିତ କରାଯାଇଛି। ସେଗୁଡ଼ିକ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧି। ଏସବୁର ସାଧନ କରିବା ଆବଶ୍ୟକ। ମାତ୍ର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯମ ନିୟମର ସାଧନ ପ୍ରକୃଷ୍ଟ ସମୟ ଅଟେ। ଏହା ସାଧନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଷଡ଼ରିପୁ ଆୟତ୍ତ ହୋଇଥାଏ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ, ଏହି 5 ଗୋଟି ସାଧନର ନାମ ଯମ। ଯମ ଅର୍ଥାତ୍ ଆତ୍ମସହିଷ୍ଣୁତା, ଅର୍ଥ ସଂଯମ ଅଭ୍ୟାସ। ଅହିଂସା, କାୟ ମନ ବାକ୍ୟରେ ହିଂସା ପରିତ୍ୟାଗର ନାମ ଅହିଂସା। ବାହାର ଇନ୍ଦ୍ରିୟମାନଙ୍କୁ ସଂଯତ କରି ଯଦି ମନରେ ହିଂସା ଚିନ୍ତା କରାଯାଏ, ତାହା ମଧ୍ୟ ହିଂସାରେ ଯାଏ। ଏହାର ସାଧନ କଲା ମାତ୍ରେ ଛାତ୍ରଛାତ୍ରୀମାନଙ୍କର ବଚନ ବିନୟ, କୋମଳ ଓ ମିଷ୍ଟ ହୋଇଥାଏ। କାରଣ କର୍କଶ କଥା ଦ୍ୱାରା କୌଣସି ଜୀବକୁ କଷ୍ଟ ଦେବା ଠିକ୍ ନୁହେଁ। ଜୋର ଜବରଦସ୍ତ ଅତ୍ୟାଚାର ଦ୍ୱାରା କାହାରି ମନକୁ ଜୟ କରିହୁଏ ନାହିଁ। ଏହାକୁ ପାଳନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କୌଣସି ଜୀବ ପ୍ରତି ହିଂସା ବା ଘୃଣା ଭାବ ସୃଷ୍ଟି ହେବ ନାହିଁ। ସତ୍ୟ, ପର ଉପକାର୍ଥେ ଅର୍ଥାତ୍ ଯଥାର୍ଥ ଭାଷଣର ନାମ ସତ୍ୟ। ଯାହା ପ୍ରକୃତ ତାହା ହିଁ ସତ୍ୟ ଏବଂ ଏହାରି ଉପରେ ଧର୍ମ ପ୍ରତିଷ୍ଠିତ। ଏହାକୁ ସାଧନ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ସତ୍ୟାନୁଗାମୀ ହୋଇ ସତ୍ ପଥରେ ଚାଲିବେ। ସତ୍ୟର ପବିତ୍ର ଆଲୋକରେ ଅଜ୍ଞାନ ଅନ୍ଧକାର ଦୂର ହୋଇଯିବ। ସରଳତା, ଉଦାରତା, ଧୈର୍ଯ୍ୟ, ମହାନୁଭବତା ପ୍ରଭୃତି ସଦ୍ଗୁଣ ବିକଶିତ ହୋଇ ହୃଦୟ ମଧୁମୟ ହୋଇଯିବ। ସତ୍ ଦ୍ୱାରା ବାକ୍ୟ ସଂଯମ ହୋଇଯିବ। ସେମାନେ କେବେ ମିଥ୍ୟା କହିବେ ନାହିଁ କି ମିଥ୍ୟାକୁ ପ୍ରଶ୍ରୟ ଦେବେ ନାହିଁ। ଅସ୍ତେୟ, ଏହା ସାଧନ କଲେ ଛାତ୍ରଛାତ୍ରୀମାନେ କେବେ ହେଲେ ଲୋଭ ବା ଚୋରି କରିବେ ନାହିଁ। ଲୋଭ ବା ଚୋରି କରିବାର ଭାବ ଅନ୍ତରରୁ ଦୂର ହୋଇଯିବା ଫଳରେ ସେମାନେ ସବୁ କ୍ଷେତ୍ରରେ ଆଦରପ୍ରାପ୍ତ ହୋଇ ନିର୍ଭୀକ ଭାବେ ବିଚରଣ କରିପାରିବେ। ବ୍ରହ୍ମଚର୍ଯ୍ୟ, ଶରୀରସ୍ଥ ଚରମ ଧାତୁ ବା ବୀର୍ଯ୍ୟ ଅକ୍ଷୟ ରକ୍ଷାର ନାମ ବ୍ରହ୍ମଚର୍ଯ୍ୟ। ଏହା ସ୍ମୃତି, ମେଧା ବୃଦ୍ଧି, କାନ୍ତି, ବଳ, ଆୟୁ ବୃଦ୍ଧିର ଏକମାତ୍ର କାରଣ। ଏହାର ଅଭାବରେ ସ୍ମୃତିଶକ୍ତି, ସୌନ୍ଦର୍ଯ୍ୟ ଲାବଣ୍ୟ, ଇନ୍ଦ୍ରିୟାଦିର ବିକାଶ ହୋଇପାରେ ନାହିଁ। ଏହା ଛାତ୍ର ଅବସ୍ଥାରୁ କରିବା ଉଚିତ। ସତ୍ୱଗୁଣର ବିକାଶରେ ଏହା ସହାୟ ହୋଇଥାଏ। ସଂଯମ ଅଭାବରୁ ଛାତ୍ରଛାତ୍ରୀମାନେ ହୀନବୀର୍ଯ୍ୟ ହୋଇ ପ୍ରକୃତ ଜ୍ଞାନ ଲାଭରୁ ବଞ୍ଚିତ ହୁଅନ୍ତି। ଏହି ବୀର୍ଯ୍ୟହୀନ ପିତାମାତାଙ୍କର ସନ୍ତାନମାନେ ଅଳ୍ପାୟୁ, ଭଗ୍ନସ୍ୱାସ୍ଥ୍ୟ, ମୂର୍ଖ ଓ ଅଙ୍ଗହୀନ ହୋଇ ପଡ଼ନ୍ତି। ଛାତ୍ରଛାତ୍ରୀମାନେ ସଂଯମ ଦ୍ୱାରା ବଳବୀର୍ଯ୍ୟ ଲାଭ କରି ଶକ୍ତିବାନ ହେବା ଆବଶ୍ୟକ। ଅପରିଗ୍ରହ। ଯେତିକି ଆବଶ୍ୟକ ସେତିକି ଗ୍ରହଣ କରି ଅତିରିକ୍ତ ଭୋଗବିଳାସ ପରିତ୍ୟାଗକୁ ଅପରିଗ୍ରହ କହନ୍ତି। ଆବଶ୍ୟକ ଠାରୁ ଯିଏ ଅଧିକ ଗ୍ରହଣ କରେ, ତାର ସେତେ ଅଭାବ ହୁଏ। ତେଣୁ ଛାତ୍ରଛାତ୍ରୀ ଅବସ୍ଥାରେ ଏହାର ସାଧନ କରି ଅତିରିକ୍ତ ଭୋଗବିଳାସରୁ ଦୂରରେ ରହିବା ଉଚିତ। ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ ଓ ଈଶ୍ୱର ପ୍ରଣିଧାନ ଏହି ପାଞ୍ଚ ପ୍ରକାର ସାଧନର ନାମ ନିୟମ। ଛାତ୍ରଛାତ୍ରୀମାନେ ଯମ ସହିତ ଏହି ପାଞ୍ଚ ପ୍ରକାର ନିୟମ ପାଳନ କରିବା ଉଚିତ। ଏହି ସାଧନ ଦ୍ୱାରା ଆତ୍ମବିକାଶ ହୋଇ ଧର୍ମ ଲାଭ ହୁଏ। ଶୌଚ। ଶରୀର ଓ ମନକୁ ଶୁଦ୍ଧ ରଖିବାର ନାମ ଶୌଚ। ଶୌଚ ଦୁଇ ପ୍ରକାର: ବାହ୍ୟ ଶୌଚ, ଅନ୍ତଃ ଶୌଚ। ପ୍ରାତଃସ୍ନାନ, ମାର୍ଜନ ଇତ୍ୟାଦି ବାହ୍ୟ ଆଚରଣ ଦ୍ୱାରା ଶରୀର ପରିଷ୍କାର ରଖିବା ଉଚିତ। ଆତ୍ମ ଉପାସନା, ଧାରଣା, ଧ୍ୟାନ, ଭଜନ ଓ ସଚିନ୍ତା ଦ୍ୱାରା ଚିତ୍ତ ଶୁଦ୍ଧି ହୁଏ। ଧୈର୍ଯ୍ୟ, କ୍ଷମା, ଦୟା, ପରୋପକାର ସତ୍ୱଗୁଣର ବିକାଶ ହୋଇ ଚିତ୍ତ ନିର୍ମଳ ହୋଇଯାଏ। ସନ୍ତୋଷ। ସନ୍ତୋଷ ରହିବା ଭଗବାନଙ୍କର ଏକ ଆଶୀର୍ବାଦ। ଯେକୌଣସି ପରିସ୍ଥିତିରେ ସନ୍ତୋଷ ରହିବା ଉଚିତ। ହସିଲା ମୁଖରେ ଯାହାକୁ ଚାହିଁବା, ସେ ଲୋକ ହସର କାରଣ ବୁଝୁ ବା ନ ବୁଝୁ ହସିଦେବ। ପ୍ରସନ୍ନ ବଦନ ସର୍ବଦା ସମସ୍ତ ବିଘ୍ନକୁ ପ୍ରସନ୍ନତା ଓ ପ୍ରଶମିତ କରିଥାଏ। ତେଣୁ ସର୍ବଦା ଶାନ୍ତି ଓ ସନ୍ତୋଷ ଲାଭ ନିମନ୍ତେ ଛାତ୍ରଛାତ୍ରୀମାନେ ଏହାକୁ କରିବା ଉଚିତ। ତପସ୍ୟା। ଚିତ୍ତର ଏକାଗ୍ରତା, ଇନ୍ଦ୍ରିୟ ଦମନର ନାମ ତପ। ଏହି ତପ ସାଧନ ଦ୍ୱାରା ପିଲାମାନଙ୍କର କାମ, କ୍ରୋଧ ଦୁଇଟି ପ୍ରଧାନ ରିପୁ ଦୂର ହୋଇଥାଏ। ଆହୁରି ମଧ୍ୟ ସୁଖ ଦୁଃଖ, ସମ୍ପଦ ବିପଦ, ଲାଭ କ୍ଷତି, ଜୟ ପରାଜୟରେ ଦ୍ୱନ୍ଦ୍ୱ ସହ୍ୟ କରିବାର କ୍ଷମତା ଲାଭ ପୂର୍ବକ ସାମ୍ୟଭାବ ଶିକ୍ଷା କରିପାରିବେ। ସ୍ୱାଧ୍ୟାୟ। ଯେଉଁ ଶାସ୍ତ୍ର ଅଧ୍ୟୟନରେ ବା ଆଲୋଚନାରେ ପରମବ୍ରହ୍ମଙ୍କ ଭାବ ଉଦ୍ଦୀପିତ ହୁଏ, ସେହି ସାଧନର ନାମ ସ୍ୱାଧ୍ୟାୟ। ଅର୍ଥାତ୍ ନିଜକୁ ଅଧ୍ୟୟନ କରିବା ବା ଜାଣିବା। ମୁଁ କିଏ, କାହିଁକି ଆସିଛି, ସଂସାର ପ୍ରତି ମୋର କର୍ତ୍ତବ୍ୟ କ'ଣ? ଅତଏବ ସ୍ୱାଧ୍ୟାୟ କହିଲେ ନିଜେ ନିଜ ବିଷୟରେ ବା ଆତ୍ମା ବିଷୟରେ ଚିନ୍ତନ ପଠନ କରିବା। ଏହାକୁ ସାଧନ କଲେ ଛାତ୍ରଛାତ୍ରୀମାନେ ଜାଣିପାରିବେ ନିଜର ଆତ୍ମା ହିଁ ଅପାର ଓ ଅନନ୍ତ ଶକ୍ତିର ଆଧାର। ତପକ୍ରିୟା ସହିତ ସ୍ୱାଧ୍ୟାୟ କଲେ ଜୀବ ପଦରୁ ସାଧକ ଉନ୍ନତ ହୋଇ ଶିବ ହୋଇଯାଏ। ଈଶ୍ୱର ପ୍ରଣିଧାନ। ପ୍ରଭୁ ପରମେଶ୍ୱରଙ୍କଠାରେ ଆତ୍ମସମର୍ପଣ ପୂର୍ବକ ନାମ ସ୍ମରଣ ଏବଂ ଉପାସନା କରିବାର ନାମ ଈଶ୍ୱର ପ୍ରଣିଧାନ। ଛାତ୍ରଛାତ୍ରୀମାନେ ସେହି ପରମ ପ୍ରେମମୟ ସଚ୍ଚିଦାନନ୍ଦ ଆତ୍ମାଙ୍କଠାରେ ଚିତ୍ତ ସମର୍ପଣ କରି କାର୍ଯ୍ୟ କରିବା ଆବଶ୍ୟକ। ଛାତ୍ର ସମାଜ ଦେଶର ଅମୂଲ୍ୟ ସମ୍ପଦ। ଯୋଗ କରିବା ଦ୍ୱାରା ସୃଷ୍ଟି ହୋଇଥାଏ ଉନ୍ନତ ଚରିତ୍ର ଓ ଶୃଙ୍ଖଳା ଜ୍ଞାନ। ଚରିତ୍ର ଗଠନ ଦ୍ୱାରା ସେମାନେ ଏକ ଶୃଙ୍ଖଳିତ ନାଗରିକ ଭାବରେ ଏକ ଶୃଙ୍ଖଳିତ ସମାଜ ଗଠନ କରିପାରିବେ।
ସେମାନଙ୍କର ଏହି ଉନ୍ନତ ଚିନ୍ତାଧାରା ଏବଂ ପ୍ରଗତିଶୀଳ ମନୋଭାବ ଦେଶର ପ୍ରଗତି ପଥରେ ଆଗେଇ ନେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଟିକେ ସେୟାର କରିବେ, ଟିକେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।